ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି, ତ ଯାହାର ନାଁ ହେଉଛି ମ୍ୟାଗି ସମୋସା। ତ ସେଇଟା ବନେଇବା ହେଉଛି ବହୁତ ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟି। ତ ଚାଲନ୍ତୁ ଜଲ୍ଦି ବନେଇବା ଷ୍ଟାର୍ଟ କରିବା ମ୍ୟାଗି ସମୋସା।
ତ ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲରେ ପ୍ରଥମେ ଗୋଟେ ବାଉଲ ମଇଦା ନେଇନେଲି। ସେଥିରେ କିଛି ଜୁଆଣିକୁ ମୁଁ ଏମିତି ହାତରେ କ୍ରସ୍ କରିକିନା ଦେଇ ନେଉଛି, କାରଣ ଜୁଆଣିଟା ଟେଷ୍ଟ ସହିତ ଆମର ଡାଇଜେସନ୍ ପାଇଁ ମଧ୍ୟ ବହୁତ ଭଲ। ସେଥିରେ ଟେଷ୍ଟ ଅନୁଯାୟୀ କିଛି ଲୁଣ ମଧ୍ୟ ଦେଇନେଲି। ଶେଷରେ କିଛି ରିଫାଇନ୍ ତେଲ ଦେଇକିନା ଆମେ ତାକୁ ଭଲସେ ଖାସ୍ତା କରିନେବା। ଖାସ୍ତା କରିସାରିଲା ପରେ ଆମେ ଦେଖିବା ଯେ ହାତରେ ମୁଠି କରିକିନା ସେଇଟା ଯେମିତି ପରଫେକ୍ଟ ହାତରେ ମୁଠା ହେଇକି ରହୁଥିବ, ତ ଆମେ ଜାଣିପାରିବା ଯେ ଆମର ଖାସ୍ତା ପୁରା ପରଫେକ୍ଟ ହେଇଛି। ତ ଦେଖନ୍ତୁ, ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକିନା ଗୋଟେ ପରଫେକ୍ଟ do ବନେଇଦେବା। Do ଆମର ବେଶୀ ସଫ୍ଟ ବା ବେଶୀ ଟାଇଟ୍ ଆମେ ରଖିବାନି। ଦେଖନ୍ତୁ, ଆମର do ଏଠି ରେଡ଼ି ହେଇଗଲା। ତ ଦେଖନ୍ତୁ, ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ଆମେ ମ୍ୟାଗି ବନେଇ ନେବା। ମ୍ୟାଗି ବନେଇବା ପାଇଁ ମୁଁ ଏଠି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଲି, ସେଥିରେ କିଛି ତେଲ ଦେଲି। ତେଲ ଭଲ ଭାବରେ ଗରମ ହେଲା ପରେ ସେଥି କିଛି ଆଳୁ ଆମେ ପକାଇବା। ଆଳୁକୁ ଏକଦମ ଛୋଟ ଛୋଟ ମୁଁ ଏଠି ସ୍କୋୟାର ସାଇଜ୍ରେ କାଟିକିନା ନେଇ ନେଇଛି, ଯାହାଫଳରେ କି ଆଳୁ ଆମର ବହୁତ ଶୀଘ୍ର ସିଝିଯିବ। ସେଥିରେ ମ୍ୟାଗି ମସଲା ତା ସହିତ ମ୍ୟାଗି ଦେଇକିନା ଏଠି ମୁଁ ଭଲ ଭାବରେ ମିକ୍ସ କରିନେଲି। ଆଉ ମ୍ୟାଗିର କ୍ୱାଣ୍ଟିଟି ଦେଖିକି ଆମକୁ ସେଇ ଅନୁସାରେ ପାଣି ଦେବାର ଅଛି। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ ଟେଷ୍ଟ ଅନୁଯାୟୀ କିଛି ଲୁଣ ଆଉ ହଳଦୀ ଦେଇକିନା ଆମେ ମ୍ୟାଗି ରେଡ଼ି କରିଦେବା। ଦେଖନ୍ତୁ, ଏଠି ଆମର ମ୍ୟାଗି ରେଡ଼ି ହେଇଯାଇଛି ବର୍ତ୍ତମାନ। ତ ଦେଖନ୍ତୁ, ଏଠି ମ୍ୟାଗି ଆମର ପୁରା ଥଣ୍ଡା ହେଇଯାଇଛି। ତ ବର୍ତ୍ତମାନ ହେଉଛି ଆମେ ଯେଉଁ do ରଖିଥିଲେ, ଡୋରୁ ଆମେ ଗୋଲା ବନେଇ ନେବା। ଗୋଲା ବନେଇ ସାରିଲା ପରେ ସେଥିରେ କିଛି ରିଫାଇନ୍ ତେଲ ଦେଇକିନା ଆମେ ତାକୁ ଭଲସେ ଗୋଟେ ରୁଟି ସେପ୍ର ବେଲି ନେବା। ଏଟାକୁ ଆମକୁ ବେଶୀ ମୋଟା ବା ପତଲା କରିକି ବେଲିବାର ନାହିଁ। ଭଲ ଭାବରେ ବେଲି ସାରିଲା ପରେ ଆମେ ତାକୁ ଗୋଟେ ସ୍ପୁନ୍ ହଉ ବା ନାଇଫ୍ର ସାହାଯ୍ୟରେ ମଝିରୁ ତାକୁ ଗୋଟେ କଟ୍ ଲଗେଇଦେବା। ଦେଖନ୍ତୁ, ଏଠି ଗୋଟେ ସ୍ପୁନ୍ ସାହାଯ୍ୟରେ ମଝିରୁ ମୁଁ ଏମିତି କଟ୍ କରିଦେଲି, ହାଫ୍ ସର୍କଲ୍ ଟାଇପ୍ର ହେଇଗଲା। ସେଥିରେ ମୁଁ ଅଧାରୁ ଫୋଲ୍ଡ ଲଗେଇକିନା ଆଉ ଗୋଟେ ଫୋଲ୍ଡ ଉପରେ ଦେଲି। ତ ଜଏଣ୍ଟ କରିସାରିଲା ପରେ ସେଇଟା ଦେଖନ୍ତୁ ଗୋଟେ କୋନ୍ ସେପ୍ର ହେଇଗଲା। ବର୍ତ୍ତମାନ ସେଥିରେ ହେଉଛି ଆମେ ଷ୍ଟଫିଂ ଦେବା। ଆମେ ଯେଉଁ ମ୍ୟାଗିର ଷ୍ଟଫିଂ ରଖିଥିଲେ ସେଥିରେ ଦେବା। ଯେତିକି ଷ୍ଟଫିଂ ଦରକାର ଆମେ ସେତିକି ହିଁ ଦେବା, ଅଧିକ ବିଲକୁଲ ବି ଦେବେନି। ଅଧିକ ଦେଲେ ଆମେ ଛାଣିବା ଟାଇମ୍ରେ କ'ଣ ହୁଏ ନା, ତେଲ ତା ଭିତରକୁ ବହୁତ ସାରା ସୋକ୍ କରିଯାଏ। ତ ଦେଖିକିନା ଷ୍ଟଫିଂ ଦେବେ। ଦେଇସାରିଲା ପରେ ମୁହଁଟାକୁ ବି ଭଲ ଭାବରେ ଆମେ ସିଲ୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ଏଠି ଆମେ ଗ୍ୟାସ୍ ଅନ୍ କରିଦେବା ଆଉ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତ ସେଇ ଟାଇମ୍ରେ ସେଇ ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ସିଙ୍ଗଡ଼ା ଏଠି ବନେଇ ନେବା। ଦେଖନ୍ତୁ, ଗୋଟେ ଅଧା ଫୋଲ୍ଡ କରିବା, ତାପରେ ଆଉ ଗୋଟେ ଫୋଲ୍ଡ ଲଗେଇକି ତାକୁ କୋନ୍ ସେପ୍ର ଦେଇସାରିଲା ପରେ ସେଥିରେ ଆମେ ମ୍ୟାଗିର ଷ୍ଟଫିଂ ଦେଇନେବା। ଏମିତି କରିକି ଆମେ ସବୁ ସିଙ୍ଗଡ଼ା ଏମିତି ବନେଇକିନା ରଖିଦେବା। ଆଉ ଗୋଟେ ଜିନିଷ ଆପଣ ଧ୍ୟାନ ଦେବେ, ସିଙ୍ଗଡ଼ା ଛାଣିବା ପରେ ଆମେ ପ୍ରଥମେ ତେଲକୁ ପୁରା ହାଇ ଫ୍ଲେମ୍ରେ ରଖିବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକିନା ହେଉଛି ସିଙ୍ଗଡ଼ା ଛାଣିବା, ଯାହାଫଳରେ କି ସିଙ୍ଗଡ଼ା ହେଉଛି ଆମର ପୁରା କ୍ରିସ୍ପି ହେବ ଆଉ ଭିତରରୁ ବି ଭଲସେ ହେଉଛି କୁକ୍ ହେଇଯିବ। ତ ସେଇ ଅନୁସାରେ ଦେଖିକିନା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା ଛାଣିବେ। ତ ଏବେ ଚାଲନ୍ତୁ ଆମେ ସିଙ୍ଗଡ଼ା ସବୁକୁ ଛାଣି ନେବା। ଆମକୁ ବେଶୀ ନାହିଁ, ଏକା ସାଙ୍ଗରେ 2ରୁ 3ଟା ସିଙ୍ଗଡ଼ା ଦେଇକିନା ତେଲରେ ଛାଣିବାର ଅଛି। ଆଉ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି ଏପଟ ସେପଟ କରିକିନା ଛାଣିବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ।
ଦେଖନ୍ତୁ, ସିଙ୍ଗଡ଼ାଟି ଛଣା ସରିଲା ପରେ ମୁଁ ଏଠି ଗୋଟେ ପ୍ଲେଟ୍ ଉପରେ ସବୁ ଟିସୁ ପେପର୍ ବିଛେଇ ନେବି। ତ ସେଥିରେ ସିଙ୍ଗଡ଼ାକୁ ରଖିଦେବି, ଯାହାଫଳରେ ଏକ୍ସଟ୍ରା ତେଲ ଯାହା ବି ଥିବ ଟିସୁ ପେପର୍ ହେଉଛି ତାକୁ ଅବଜର୍ଭ କରିନେବ। ତ ସେଇ ସମୟ ଭିତରେ ଆମେ ବାକି ତକ ସିଙ୍ଗଡ଼ା ବି ଛାଣି ନେବା। ଏଇ ମ୍ୟାଗି ସମୋସା ବନେଇବା ହେଉଛି ବହୁତ ସହଜ ଆଉ ବହୁତ କମ୍ ସମୟରେ ବି ହେଇଥାଏ। ଘରେ ନିଶ୍ଚିତ ଥରେ ରେସିପିକୁ ଟ୍ରାଏ କରନ୍ତୁ। ଛୋଟ ପିଲା, ବଡ଼ ଲୋକ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଏ ରେସିପି। ତ ଦେଖନ୍ତୁ, ଏଠି ଆମର ଗରମା ଗରମ ମ୍ୟାଗି ସମୋସା ରେଡ଼ି ହେଇଗଲା। ତାକୁ ଆପଣ କ୍ୟାଚଅପ୍ କିମ୍ବା ଆପଣଙ୍କର ପସନ୍ଦ ଯେକୌଣସି ଚଟଣି ସହିତ ଆରାମରେ ଖାଇପାରିବେ।
ତ ଯଦି ଆପଣମାନଙ୍କୁ ଏଇ ମ୍ୟାଗି ସମୋସାର ରେସିପି ଭଲ ଲାଗିଥିବ, ତ ମୋ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ ଦିଅନ୍ତୁ। ଆଉ ତା ଛଡ଼ା ଯଦି ଆପଣ ଚାହିଁବେ ବି ସାଙ୍ଗସାଥିମାନଙ୍କ ସହିତ ଖୁସିରେ ଭିଡ଼ିଓକୁ ସେୟାର କରିପାରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତ ସବୁଠାରୁ ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଦେଖା ହେବା ପୁଣି ଆଉ ଗୋଟେ ଏମିତି ନୂଆ ରେସିପି ସହିତ। ମୁଁ ତ ରହିଲି, ନମସ୍କାର, ବାଏ ବାଏ।